କ'ଣ ହେଇଥିଲା?
ଆଉ ସେ ଲକ୍ଷେ ଟଙ୍କା ଡିମାଣ୍ଡ କରିଥିଲେ, ମୁଁ 60,000 ଟଙ୍କା ଡିମାଣ୍ଡ ଦେଇଥିଲି। ଆଉ ସେଥିପାଇଁ ସେ ଡିମାଣ୍ଡ ଲାଗି ଏମିତି କରିଛନ୍ତି। ଆଉ 3 ମାସ ହେଲା।
କେତେ ମାସ ହେଲା?
3 ମାସରେ ଦେଢ଼ ମାସ ହେଲା ମାନେ ଗର୍ଭବତୀ ଥିଲା। ଆଉ ଥିବାରେ ସେ ମେଡ଼ିସିନ ନେଇଦେଲେ ଝିଅକୁ, ସେ ଜଇଁ ଦେଲେ ମେଡ଼ିସିନ, ସେ ଝିଅ ଖାଇଲାନି। ନ ଖାଇବା ସହିତ ସେ କ'ଣ କଲେ ନା, ତାଙ୍କ ଶ୍ୱଶୁର କହିଲେ ଯେ ଯଦି ନ ଖାଉଛି ଆମେ ତ ବିଦା କରିଦେବୁ। ଆଉ କହିକିନି ମାଡ଼ଗୋଳ କରିକି ତା ପେଟରେ 2 ଗୋଇଠା ତା ଶ୍ୱଶୁର ଦେଲେ। କାଲି ସକାଳେ ଖବର ପାଇଲୁ, ପରଲୋକଠୁ ଖବର ପାଇବାରୁ ପୁଅ ଆସିଲା। ପୁଅ ଆସିଲା ବେଳକୁ ଝିଅକୁ ମାରିକି ରୋଡ଼ ଉପରେ ପକାଇ ଦେଇଛନ୍ତି।
କେଉଁମାନେ ମାରିଥିଲେ?
ତାଙ୍କ ଶ୍ୱଶୁର ଆଉ ସାନ ଶ୍ୱଶୁର, ବଡ଼ ଶ୍ୱଶୁର, ଜ୍ୱାଇଁ ମାରିଛନ୍ତି। ଡିମାଣ୍ଡ ନାଗି ବା ମାରିଛନ୍ତି, ମାନେ ଡିମାଣ୍ଡ ଦାବି କରିଛନ୍ତି, ତୁ ଏତିକି ଟଙ୍କା ଆଣିଲେ ତୁ ଏ ଘରେ ରହିବୁ।
ଝିଅ ଗର୍ଭବତୀ ଥିଲା?
ଡକ୍ଟର କହୁଛନ୍ତି ଯେ ଆମେ ପାରେ, ଡକ୍ଟର କହିଲେ ଯେ ମୁଁ ପାରିବିନି, ତୁମେ ନେଇଯାଅ ଏଠିକି। ପଠେଇଦେଲେ, ଆମେ ଏଠିକି ନେଇ ଆସିଲୁ। ଆଉ କାଲିଠୁ ଆସି ମେଡ଼ିକାଲରେ ଥିଲୁ, ଆଜି ଏଠିକି ଆଇଲୁ। ଝିଅ ଅବସ୍ଥା ପୁରା କ୍ରିଟିକାଲ ଅଛି। ପିଲା କଥା ଆମେ କିଛି ଜାଣିନୁ। ବେଡ଼ିଂ ତ ପେଟ ଦରଜ, ପେଟ ଟିକେ ଫୁଲି ଯାଇଛି, ଗୋଡ଼ ହାତ ସବୁ ଫୁଲି ଫାଲି ଯାଇଛି। ଆଉ
କ'ଣ ଦାବି କରିବେ?
କ'ଣ ଦାବି କରିବି? ମୋର ନ୍ୟାୟ ଦରକାର।
ନ୍ୟାୟ କୋଉଠି ଅଭିଯୋଗ କରିଛନ୍ତି?
ମୋର କିଛି, ମୁଁ କେଉଁଠି ଅଭିଯୋଗ ଥାନାରେ କରିଛି ଅଭିଯୋଗ, କିନ୍ତୁ ଆପଣଙ୍କ କତିରେ ମୁଁ ଅଭିଯୋଗ କରୁଛି, ମୋତେ ନ୍ୟାୟ ଦରକାର। ହଁ, ଡିମାଣ୍ଡ କରିଥିଲେ ଲକ୍ଷେ ଟଙ୍କା ଡିମାଣ୍ଡ କରିଥିଲେ। ମୁଁ ଖୁସିରେ 60,000 ଟଙ୍କା ଦେଲି। ମୁଁ କହିଲି ଏତେ ଦେଇପାରିବିନି, ମୁଁ ଗରିବ ଲୋକ। ନାଇଁ, ଯୌତୁକ ପାଇଁ କରିଛନ୍ତି।
କ'ଣ ନିବେଦନ କରିବେ?
ନିବେଦନ କ'ଣ କରିବି? ଝିଅକୁ ତ ମୁଁ ଗରିବ ଲୋକ, ମୁଁ ଟଙ୍କାଟେ ମୋ ପାଖରେ ଘିନିକି ଆସିନି। ମୁଁ ଆଙ୍କ ଡାକ୍ତରଙ୍କ ଆଶ୍ରୟ ନେଇଛି, ଡାକ୍ତର ଯାହା କରିବେ, ଆଉ ମୁଁ କ'ଣ କରିବି?
ଭଉଣୀ 3 ମାସ ହେଲା ମ୍ୟାରେଜ୍ କରିଥିଲେ ପଙ୍କପାଳ ଶାସନ ଗାଁରେ। କାଲି ତାଙ୍କ ଶ୍ୱଶୁର ଗଗନ ଜେନା ମୋତେ ଫୋନ୍ କରି ଡକେଇଲେ, ତୁମ ଭଉଣୀକି ଆସିକି ନେଇଯାଅ, ତୁମ ଭଉଣୀ ଟିକେ ବୁଲିକି ଆସିବେ। ମୁଁ କିନ୍ତୁ ଯାଇ ପହଞ୍ଚିଲା ପରେ ମୋ ଭଉଣୀର ଦେଖିଲି ରକ୍ତାକ୍ତ ଅବସ୍ଥାରେ ସେ ପଡ଼ିଅଛି। ପଡ଼ିଅଛି ଯେତେବେଳେ ମୁଁ ତାଙ୍କୁ କହିଲି ମେଡ଼ିକାଲ କାହିଁ ନେଉନା, ସିଏ ସେଠୁ ମୋତେ 2 ଗୋଇଠା ମାରିଲେ, ପ୍ଲସ୍ ମୋ ଭଉଣୀକି ବି ମାଡ଼ ଅତ୍ୟାଚାର କଲେ। ମାଡ଼ ମାରିବା ଭିତରେ ମୋ ଭଉଣୀର ବହୁତ ବ୍ଲଡ଼ ଗଲା। ସେଠୁ ମୁଁ ବ୍ରିଜ୍ ଯାକେ ତାକୁ କାନ୍ଧରେ ପକେଇକି ନେଇକି ଆଇଲି। ବର୍ଷା ଢାଳୁଛି, କେହି ମୋତେ ହେଲ୍ପ କଲେନି। ସେଠୁ ବାଟରେ ଲୋକମାନେ ମୋତେ ହେଲ୍ପ କରି ଆମ୍ବୁଲାନ୍ସରେ ପଠେଇଲେ, ମୁଁ ମେଡ଼ିକାଲରେ ଆସି ପହଞ୍ଚିଲି। ଆଉ ଏତିକି କହୁ ଭଉଣୀକି କହିଲେ ଡିମାଣ୍ଡ ଆଣିବୁ ଲକ୍ଷେ ଟଙ୍କା। ଆମେ ଡିମାଣ୍ଡ ଟଙ୍କା ଲକ୍ଷେ ଟଙ୍କା ଦେଇପାରିଲୁନି, 60,000 ଟଙ୍କା ଦେଇଥିଲୁ ବୋଲି ସେ ଯୌତୁକ ପାଇଁ ମୋ ଭଉଣୀ ସାଙ୍ଗରେ ଅତ୍ୟାଚାର କରୁଛନ୍ତି। ଗହଣା ବି ସବୁ ଯେତିକ ଗହଣା ଭଉଣୀ ନାଇଥିଲା ସବୁ ଓହ୍ଲେଇକି ନେଇକି ରଖିଦେଲେ। ମୁଁ ଡିମାଣ୍ଡ 60,000 ଟଙ୍କା ଦେଇଥିଲି, ଜିନିଷପତ୍ର ସବୁ ଯାହା ସାମାନ ନେବା କଥା ଦେଇଥିଲୁ।
କିଛି ଯୌତୁକ ମାନେ ଦାବି କରୁଥିଲେ କି ଆମକୁ ଏତେ ଟଙ୍କା ଦିଅ ଆମକୁ?
ଆଗରୁ କରୁଥିଲେ, କଲେ ବି ଆମେ କହିଥିଲୁ ଆମେ ଦେଇପାରିବୁନୁ, ଗରିବ ଲୋକ ଆମେ ଦେଇପାରିବୁନୁ। ତଥାପି କାଲି ବେଶୀ ରିସ୍କ ନେଇଛନ୍ତି, ଭଉଣୀକି ଅତ୍ୟାଚାର କରି ଶ୍ୱଶୁର 2 ଗୋଇଠା ମାରିଛନ୍ତି। କୁତାସୁର ଜାଗା ଜଗା ନ ଦେଖି ଶ୍ୱଶୁର ଯେଉଁ କୁତାସୁର ବି କରିଛନ୍ତି, ତାପରେ ଏମିତି ମାରିଛନ୍ତି ମାଡ଼। ତାପରେ ଜଇଁ ବି ତାଙ୍କର ନିଜେ ଯିଏ ସ୍ୱାମୀ ହାତ ଧରି ବାହା ହେଇଥିଲେ ସିଏ ତାଙ୍କ ତଣ୍ଟି ଉପରେ ଚଢ଼ି ଯାଇଛନ୍ତି। ଶାଶୁ ବହୁତ ଖରାପ ଭାଷାରେ ଗାଳି ଦେଇକି ବୋଉକୁ 2 ପାର ଛାଞ୍ଚୁଣୀରେ ବାଡ଼େଇଲେ। ମୋତେ କହିଲେ ବହୁତ ଖରାପ ଭାଷାରେ କହିଲେ, ତୁ ଏଠିକି କାହିଁ ଆଇଛୁ, ଛୋଟ ଲୋକ ପିଲା, ଘରୁ ପଳେଇ ଯା। ମୁଁ ସେଠୁ ବର୍ଷାରେ ମୋ ଭଉଣୀକି କାନ୍ଧରେ ପକେଇ ବ୍ରିଜ୍ ଯାକେ ବହୁତ କଷ୍ଟରେ ନେଇକି ଆଇଲି।
ଏବେ
ଭଉଣୀ ଏଇନା ମେଡ଼ିକାଲରେ ଅଛନ୍ତି, ଯାଜପୁର ଟାଉନ ମେଡ଼ିକାଲରେ ଅଛନ୍ତି। ତାଙ୍କର ଏଇନା କଣ୍ଡିସନ୍ ଭଲ ନାହିଁ, ତାଙ୍କର ଏଇନା ପୁରା ମାନେ ସିରିୟସ୍ ଅଛି, ବ୍ଲିଡ଼ିଂ ବି ହେଉଛି ତାଙ୍କର ଏଇନା, ମାନେ ପ୍ରାକ୍ଟିକାଲରେ ଭଲ ନାହିଁ। ମୁଁ ଥାନାରେ ଅଭିଯୋଗ କଲି, ସକାଳେ ଯାଇ ପହଞ୍ଚିଲି। ମୁଁ ଥାନାରେ ଏଫଆଇଆର୍ ବି ଦେଇକି ଆଇଛି ବି, ଥାନାରେ ଏଫଆଇଆର୍ ଦେଇକି ଆଇଲି। ମୋ କଥା କିଛି ରିସ୍କ ନେଉନାହାନ୍ତି। ମୁଁ 3 ଥର କଲ୍ କଲିନି, 3 ଥର କଲ୍ କଲା ପରେ ବି ସାର୍ କହୁଛନ୍ତି ମୁଁ ଡିସିସନ୍ ନେବି, ଡିସିସନ୍ ନେବି, କିଛି ଡିସିସନ୍ ନେଉନାହାନ୍ତି। କ'ଣ ପାଇଁ? ମୋତେ ନ୍ୟାୟ ଦରକାର ମୋ ଭଉଣୀ। ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।